ବନ୍ଧୁମାନେ, ଆଜି କ'ଣ ନେଇ ଆସିଛି? ଏଇଟା ହେଉଛି ଆମର ଏପଟେ ୟାକୁ କୁଚ କହନ୍ତି। କୁଚ ନା, ଆମର ଏପଟେ ୟାକୁ କୁଚ କହନ୍ତି। ଆପଣମାନେ କ'ଣ କୁହନ୍ତି କମେଣ୍ଟ ଦ୍ୱାରା ଜଣାଇବେ। ଆଜି କୁଚକୁ ଘାଣ୍ଟ କରିବା। ଏ ଦେଖନ୍ତୁ, ଢେର ସାରା କୁଚ ନେଇ ଆସିଛି। ଦେଖୁଛନ୍ତି? ଏଇ ଦେଖନ୍ତୁ, ଏଇଗୁଡ଼ା ଆପଣମାନେ କେବେ ଖାଇଛନ୍ତି କି ନାହିଁ କମେଣ୍ଟ ଦ୍ୱାରା ଜଣାଇବେ। ଆଜି ମୁଁ ୟାକୁ ଘାଣ୍ଟ କରି ପଖାଳ ସହିତ ଖାଇବି ଆଉ କେମିତି ତିଆରି କରିବି ଆପଣମାନଙ୍କୁ ଦେଖେଇବି ରେସିପି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଦେଖନ୍ତୁ, କୁଚକୁ କେମିତି କଟାଯାଏ ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ନେବ। ବନ୍ଧୁମାନେ ଦେଖନ୍ତୁ, କୁଚରେ ଯେଉଁ ଚିଙ୍ଗୁଡ଼ି ମାଛ ପକାଇବି, ଚିଙ୍ଗୁଡ଼ି ମାଛ କୁଚ ତିଆରି କରିବି। ସେ ଚିଙ୍ଗୁଡ଼ି ମାଛ ନିଆହେଇଛି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି ଦେଖନ୍ତୁ। ତା ସହିତ ଗଡ଼ିଆ ବାଉଲ ମାଛ ଗୋଟିକା, କେତେ ବଡ଼ ଗଡ଼ିଆ ବାଉଲ, ତାକୁ ଭଜା କରିବି, ପଖାଳ ସାଥିରେ ଖିଆ ହେବ। ତାକୁ କାଟି ନେଇଛି, ସବୁ ସଫାସଫି କରିନେଇଛି। ତାପରେ କୁଚକୁ ପ୍ରଥମେ ସିଝେଇ ଦେବା ଲୁଣ ଦେଇକି, କାହିଁକିନା ସିଝିଯିବା ପରେ ତା ପାଣିଟାକୁ କାଢ଼ି ଦିଆଯିବ, ନହେଲେ କୁଣ୍ଡେଇ ହେବ। ଲୁଣ ଦେଇକି ସିଝେଇ ଦେବା, 5-7 ମିନିଟ୍ ସିଝେଇବା। ତାପରେ ଯେଉଁ ଗଡ଼ିଆ ବାଉଲଟି ନେଇଥିଲି ତାକୁ ଭାଜିଛି। ଆଉ ତାପରେ କୁଚ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ କଞ୍ଚା ଲଙ୍କା କାଟିକି ଦେଇଦେବା ତେଲ ଦେଇକି, ତାପରେ ତେଜପତ୍ର ଦେଇଦେବା, ତାପରେ ଗୋଟା ଜିରା କିଛି ଦେଇଦେବା, ତାପରେ ପଞ୍ଚ ଫୁଟଣ ଦେଇଦେବା, ତାପରେ କଟା ଯାଇଥିବା ପିଆଜକୁ ଦେଇଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ତାପରେ ଛେଞ୍ଚି ରଖିଥିବା ରସୁଣକୁ ଦେଇଦେବା। ଭଲ ଭାବରେ ମସଲା ଗୁଡ଼ିକୁ ତେଲରେ ଭାଜିବା, ତାର ସ୍ମେଲ୍ ଯିବା ଯାଏ ଭାଜିବା। ଦେଖନ୍ତୁ, ଭାଜି ଯାଇଛି। ଚିଙ୍ଗୁଡ଼ି ମାଛ ଭାଜିକି ରଖିଥିଲି, ତାକୁ ଦେଇଦେବି। ତାପରେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ସିଝିକି ରଖିଥିବା କୁଚକୁ ସେଥିରେ ଦେଇଦେବା, ଭଲ ଭାବରେ ତାକୁ ମେଲ୍ଟ କରିଦେବା। କୁଚ ଚିଙ୍ଗୁଡ଼ି କେମିତି ପ୍ରସ୍ତୁତ ହେଇଗଲା ଦେଖନ୍ତୁ। ଏମିତି ଆପଣମାନେ ବି ଘରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ। କୁଚ ତରକାରୀ ଆପଣମାନେ ବି ଖାଇବେ, ଯିଏ ନ ଖାଉଥିବା ଲୋକ ବି ମଧ୍ୟ ସେ ଖାଇବେ। ଆଉ ଏ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ତାକୁ ମୁଁ ଗୋଟେ ଜାମରେ କାଢ଼ିଦେବି, ପାତ୍ରରେ। ଆମର ଏପଟେ ଜାମ କୁହନ୍ତି, ଆମର ତ ସବୁ ଗାଉଁଲି ଭାଷା ନା। ଏଇ ଦେଖନ୍ତୁ, ହେଇଗଲା।
କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। କିନ୍ତୁ ଭଲରେ ଅଛି ସିନା, କିନ୍ତୁ ଏତେ ଜୋର ଗରମ ହେଉଛି, ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ କେତେ ଜୋର ଗରମ ହେଉଛି। ଝାଳ ବୁଡ଼ିକି ପୁରା ଅବସ୍ଥା ଖରାପ। ଆଉ ଆଜି ମୋ ଜଣେ ସବସ୍କ୍ରାଇବର ବନ୍ଧୁ କହିଥିଲେ ଯେ ଦିଦି, ପଖାଳ ଭିଡ଼ିଓ ଆଣନ୍ତୁ। ମୁଁ କେବଳ ତାଙ୍କରି କଥା ଅନୁସାରେ ଆଜି ପଖାଳ ମୁଁ ନେଇ ଆସିଛି। ଏଇଟା ହେଉଛି ବାସି ପଖାଳ, ଖଟା ପଖାଳ। ଆଉ ଆଗରୁ ଯେମିତି ମୋତେ ମୋ ସବସ୍କ୍ରାଇବର ବନ୍ଧୁମାନେ ସପୋର୍ଟ କରୁଥିଲେ, ଭଲ ପାଉଥିଲେ, ଏବେ ଆଉ ଭଲ ପାଉନାହାନ୍ତି ମୋତେ, କାହିଁକିନା ମୁଁ ପୁରୁଣା ହେଇଗଲିଣି, ସେଇଥିପାଇଁ ଆଉ କେହି ଭଲ ପାଉନାହାନ୍ତି। ଆଗରୁ ବହୁତ କମେଣ୍ଟ ଆସୁଥିଲା, ଭଲ ଭଲ କମେଣ୍ଟ, ଆଉ କମେଣ୍ଟ ପଢ଼ିକି ବହୁତ ଖୁସି ଲାଗୁଥିଲା, ଇଣ୍ଟରେଷ୍ଟ ବି ଲାଗୁଥିଲା ଭିଡ଼ିଓ କରିବା ପାଇଁ। ଆଉ ଏବେ ଲାଇକ୍ କମେଣ୍ଟ କିଛି ବି ଆସୁନାହିଁ। ପ୍ଲିଜ୍ ମୋତେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଆଜି ଖାଇବାରେ ମୁଁ କ'ଣ କ'ଣ ନେଇ ଆସିଛି ଆଗେ କହିଦେଉଛି। ଏଇଟା ଗୋଟେ ପାଗ ହେବ, ଆଉ ଖଟା ପଖାଳ ସହିତ ଗୋଟେ ପାଗ ନିହାତି ଦରକାର। ବାଇଗଣ, ଭେଣ୍ଡି, ଆଳୁ, ଆଉ ଗୋଟେ ଚକଟା ଚକଟି ହେବ। ଆଉ ମୁଁ ଯେଉଁ ଗୋଟିକା ମାଛ, ଏଟା ଗଡ଼ିଆ ବାଉଲ ଆସିଥିଲା, ପୁରା ଏତେ ବଡ଼ ବଡ଼ ଆସିଥିଲା, ଆଉ ମୁଁ ତାକୁ ଭାବିଲି ପୁରା ଗୋଟା ମାଛ ଭାଜିକି ଖାଇବି ଆଜି। ମୋର ସବୁ ପାଣିରେ ଗଲା, ଆଉ ସେ ମାଛ ଭାଙ୍ଗିଗଲା ଗୋଡ଼ାରେ, ଆଉ କରିପାରିଲିନି। ସେଇଥିପାଇଁ ଖାଲି ମୁଣ୍ଡ ନେଇ ଆସିଛି। ଆଉ ତା ସହିତ ଯେଉଁ କୁଚ, ଆମର ଏପଟେ କୁଚ କହନ୍ତି, ବଙ୍ଗାଳୀ ମାନେ କଚୁ କହନ୍ତି। ଏଇଟା ବଙ୍ଗାଳୀଙ୍କ ଫେଭରାଇଟ୍ ଡିସ୍ ହେଲା। ଆଉ ଆମେ ବି ଖାଉ କୁଚ, ବହୁତ ଭଲ ଲାଗେ। ନଡ଼ିଆ କୁରା ଦେଇକି ବି ହୁଏ। ମୁଁ ଆଜି ଚିଙ୍ଗୁଡ଼ି ମାଛ ଦେଇ କରିଛି। ଆଉ କୁଚ ତରକାରୀ କେମିତି କରିଛି ମୁଁ ତ ଆପଣମାନଙ୍କୁ ରେସିପି ଦେଖେଇଛି। ଆପଣମାନେ ଯେବେ ବି କୁଚ ପାଇବେ, କଳା କୁଚ, କଳା କୁଚ ଆଣିବେ, ଧଳା କୁଚ କୁଣ୍ଡାଇ ବହୁତ। ଆଉ କଳା କୁଚ ତାକୁ ସିଝେଇକି ଆଗେ ପାଣି କାଢ଼ିଦେବେ। ତାପରେ ମୁଁ ଯେଉଁ ପ୍ରୋସେସ୍ରେ ରୋଷେଇ କରିଛି ସେମିତି ରୋଷେଇ କରିବେ, ଦେଖିବ ବଢ଼ିଆ ଟେଷ୍ଟ ଲାଗିବ। ଯିଏ ଖାଉନଥିବ ସିଏ ବି ଖାଇବ, ଦେଖିବ ବହୁତ ବଢ଼ିଆ ଟେଷ୍ଟ। ତା ସହିତ ସୁନୁସୁନିଆ ଶାଗ ଆଉ ପାଚିଲା ଆମ୍ବ। ଏବେ ତ ଆମ୍ବ ସିଜିନ୍ ଚାଲିଛି, ସବୁଦିନ ଖାଲି ଆମ୍ବ ହେଲା। ଯେ ସିଜିନ୍ର ଯାହା ମିଳିବ ଖାଇବା ପାଇଁ ତ ପଡ଼ିବ ନା। ଆଉ ଢେର ସାରା ଲଙ୍କା, ପିଆଜ ଅଛି, ଖଟା ପଖାଳ। ତାହେଲେ ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରିବା। ଆଗେ ପାଗଟା କରିବା। ଲଙ୍କା ଦେବା। ଟିକେ ତୋରାଣି ଦେଇକି ପାଗ ବଢ଼ିଆ ଟେଷ୍ଟ। କେହି କେହି ରସୁଣ ଖାଆନ୍ତି, ଆଉ ଆମର ଏପଟେ ରସୁଣ ଖାଆନ୍ତି, କଞ୍ଚା ରସୁଣ ଯିଏ ବି ଖାଇଥାଏ। ମୋତେ କିନ୍ତୁ ଭଲ ଲାଗେନି କଞ୍ଚା ରସୁଣ ସ୍ମେଲଟା ମୋତେ ଭଲ ଲାଗେନି। ଖଟା ପଖାଳ ସହିତ ଗୋଟେ ଲଙ୍କା ଗୋଳେଇ ଦେବେ, ବଢ଼ିଆ ଟେଷ୍ଟ ପଖାଳଟା ଖାଇବା। ଆହା, କି ମଜା ମଜା ମଜା! ଖାଇବା ଷ୍ଟାର୍ଟ କରିବା। ଆଗେ କୁଚ ଖାଇବି, କୁଚ।
ମାଛ ଖାଇଥାନ୍ତି, ଖାଇପାରିନାହାନ୍ତି। ଆପଣମାନେ ଯେବେ କୁଚ ତରକାରୀ ରାନ୍ଧିବେ, ତାକୁ ସିଝେଇକି ପାଣି କାଢ଼ିଦେବେ ଲୁଣ ଦେଇକି। ପାଣି କାଢ଼ାଟା ଦେଖେଇ ପାରୁନି, ପାଣି କାଢ଼ିଦେବେ। କୁଚଟା ଖାଇଦେବା, କୁଚ। ଦେଖନ୍ତୁ, ମୁଁ ସବୁଦିନ ଆମ୍ବର ଚୁପା ସହ ଖାଏ। ଏଇ ଦେଖନ୍ତୁ, କିଏ କିଏ ଆମ୍ବର ଚୁପା ଖାଆନ୍ତି ମୋତେ କମେଣ୍ଟ କରି ଜଣେଇବେ, ହେଲା। କମେଣ୍ଟରେ କହିବେ ରାକ୍ଷସୀ ଚୁପା ଖାଉଛି। ସବୁ ଖାଇଦେନି। ରହୁଛି, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ।